ଥମୁନି ହାତୀ ଆତଙ୍କ। ବନ ବିଭାଗକୁ ଚକମା ଦେଇ ଗାଁରେ ପଶୁଛନ୍ତି ହାତୀପଲ। ଆଉ ବ୍ୟାପକ ଧନସମ୍ପତ୍ତି ସହ ଫସଲ ନଷ୍ଟ କରୁଥିଲେ ମଧ୍ୟ ଅସହାୟ ହୋଇପଡ଼ିଛି ବନ ବିଭାଗ। ତେବେ 4 ଦିନର ବ୍ୟବଧାନ ପରେ କରଞ୍ଜିଆ ବନଖଣ୍ଡ ରରୁଆ ଅଞ୍ଚଳକୁ ପୁଣି ଲେଉଟିଲେ 17 ଟିକିଆ ଝାରଖଣ୍ଡୀ ହାତୀପଲ। ଗତକାଲି ବିଳମ୍ବିତ ରାତିରେ ରରୁଆ ବ୍ଲକ ମେଣ୍ଢାମୁଣ୍ଡି ଗ୍ରାମରେ ପଶି ଘର ଭାଙ୍ଗିବା ସହ ଗଚ୍ଛିତ ଧାନ ଚାଉଳ ଖାଇଲେ। ସେହିପରି ଖୁଣ୍ଟାପଡ଼ା ଗ୍ରାମରେ ମଧ୍ୟ ଘର ଭାଙ୍ଗିବା ସହ ଧାନ ଚାଉଳ ଖାଇଲେ ଏବଂ ନଷ୍ଟ ମଧ୍ୟ କଲେ।
ଦେଖନ୍ତୁ, ଗତକାଲି ଝାଡ଼ଖଣ୍ଡରୁ ହଜାର ହଜାର ସଂଖ୍ୟାର ଲୋକ ବାହାରିକି ହାତୀକୁ ଘଉଡ଼େଇଲେ ଆମ ଆଡ଼କୁ। ତ ଆମେ ଚେଷ୍ଟା କରିଥିଲୁ ତାଙ୍କୁ ଛେକିକି ପୁଣି ଆଉ ଥରେ ଝାଡ଼ଖଣ୍ଡ ଆଡ଼କୁ ଡାଇଭର୍ଟ କରିବା ପାଇଁ, କିନ୍ତୁ ସେଇ ଟାଇମ୍ ଭିତରେ ହାତୀ ଆମର ଭାଗ ଭାଗ ହେଇଗଲେ। ଭାଗ ଭାଗ ହେଇଯିବା ଫଳରେ ଏଠି ଜଙ୍ଗଲ ଲାଗିକିରି ଗାଁ ସବୁ ଅଛି। ଆମର ରରୁଆଁ ଗାଁ ହେଲା, ଖୁଣ୍ଟାପଡ଼ା ହେଲା, କି ଆପଣଙ୍କର ଭଞ୍ଜବାଡ଼ା ହେଲା, ଜଙ୍ଗଲ ଲାଗି ଲାଗି ସବୁ ଗାଁ ଅଛି। ଯେତେବେଳକୁ ହାତୀ ଭାଗ ଭାଗ ହେଇଗଲେ, ଆମର ଘଞ୍ଚ ଜଙ୍ଗଲ ସାଇଡ଼୍ ହେଲା ବେଳକୁ ଆମକୁ ଟିକେ ଅସୁବିଧା ହେଇଗଲା। ଆମ ହାତୀକୁ ଡ୍ରାଇଭ୍ କରୁଥିଲୁ, ତା ଭିତରେ ହାତୀ ଗାଁରେ ପଶିକି କିଛି ଲୋକଙ୍କର ଘର ଏମିତି ଭାଙ୍ଗି ଦେଇଛନ୍ତି, ଆଉ କିଛି ଚାଷ ଜମି, କିଛି ଏମିତି ଫସଲ କିଛି ଖାଇଯାଇଛନ୍ତି।
ବନ ବିଭାଗ ପକ୍ଷରୁ ହାତୀପଲକୁ ଘଉଡ଼ାଇବା ପାଇଁ ଉଦ୍ୟମ ହୋଇଥିଲେ ମଧ୍ୟ ହାତୀପଲ ଭାଗ ଭାଗ ହେବା ଫଳରେ ହାତୀପଲକୁ ଘଉଡ଼ାଇବାରେ ସମସ୍ୟା ହୋଇଥିଲା ବୋଲି କହିଛନ୍ତି ବିଭାଗୀୟ ଅଧିକାରୀ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।